ସେମ୍ ଜିନିଷ, ସେମ୍ ଆର୍ଟିଷ୍ଟ, ସେମ୍ ସୁଭଦ୍ରା ଯୋଜନା।
ସେମ୍।
ସେମ୍ ପୁଅ, ସେମ୍ ପୁଅ।
ସେମ୍ ଯେ, କିନ୍ତୁ ପୂର୍ବ ପରେ ଏଟା ଦେଖଉନାହାନ୍ତି ଆଉ ତମେ ଜାଣିପାରୁନ। ଅଧା ମେକଅପ୍ ଷ୍ଟାର୍ଟ କରୁଛନ୍ତି ଭିଡ଼ିଓ।
ନା, ଫାଳେ ତଥାପି ଦେଖେଇ ଦିଅ। ହଁ, ପୂର୍ବର ଦେଖେଇଥିଲେ ବି ହେଇଥାନ୍ତା। ତଥାପି ଏବେ ବି ବେଷ୍ଟଟା ଦଉଛି ନା। ବର୍ତ୍ତମାନ ଏବେ ଜ୍ଞାନର ଚେହେରା ଏମିତି।
ନେକ୍ସଟ ଟାଇମ୍।
ବାକି ହଁ, ନେକ୍ସଟ ଟାଇମ୍ ତ ଦେଖେଇବୁ ନିହାତି।
ପିଙ୍କୁଇ, ଛାତ ଗଳିବନି ବା? ତମେ ହେଲମେଟ କାଇଁ ପିନ୍ଧିଛ? ଛାତ ଗଳିବନି।
ଫାଇନାଲି ଏବେ ଜ୍ଞାନ ତଡ଼କା ମେକଅପ୍ ନେଇ ସାରିଛନ୍ତି ଆଉ ବାଳ ଲଗେଇ ସାରିଛନ୍ତି, ଦେଖ।
ଗୁରୁବାର, ସମୟ 10 ଘଟିକା। ଷ୍ଟୁଡିଓ ସାମ୍ନାରେ ଦୁଇ ଭଉଣୀ ହେଲେ ଧସ୍ତା ଧସ୍ତି, ଆଉ ତାପରେ ରେଜଲ୍ଟ ହେଲା କିଛି ଏମିତି, ଯାହାଦ୍ୱାରା
କାମୁଡ଼ା ରାମ୍ପୁଡ଼ା ଏମିତି ହେଲେ ଯେ
ଆମେ ସେଇ ଭଉଣୀକୁ ସିଧାସଳଖ ପଚାରିବା ଘଟଣାସ୍ଥଳରେ କ'ଣ ହେଇଥିଲା ଆଉ କାହିଁକି କଲେ ତାକୁ ଏଇଭଳି
ମର୍ମାହତ ଆକ୍ରମଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଉଣୀ ଆପଣ କହିଲେ।
ବଡ଼ ଭଉଣୀ ତମକୁ ଆକ୍ରମଣ କଲେ?
ନା, ବହୁତ ଦୁଃଖ ଲାଗୁଛି ମତେ, ସେଥିପାଇଁ ମୋ ପାଟିରୁ ଆଉ କିଛି ବାହାରୁନି। ମୋ ନିଜ ଭଉଣୀ କରିଛନ୍ତି, ତେଣୁ ମୁଁ
କ'ଣ ସିଏ ଥିଲେ ତମ ନିଜ ଭଉଣୀ?
ହଁ, ନିଜ ଭଉଣୀ।
ତମେ କାହିଁ ଏମିତି ପିମ୍ପୁଡ଼ି ଭଳି, ସିଏ କାହିଁ ହାତୀ ଭଳି?
କାରଣ ମୋ ଖାଇବା ସେ ଛଡ଼େଇ ଖାଇଦଉଛନ୍ତି।
ଆପା ଇଏ ସେଥିଲାଗି ଏମିତି ହେଇଛି। ଆଉ ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖି ସାରିଲେ କେମିତି ହେଇଥିଲା ଭଉଣୀ କି ଭଉଣୀ ଭିତରେ ଚଟିଆ ଯୁଦ୍ଧ, ନାଇଁ ତ ଇଏ ଦ୍ୱିତୀୟ ବିଶ୍ୱଯୁଦ୍ଧ। ତ ନ୍ୟୁଜ୍କୁ ଆମେ ଏଇଠି ରଖୁଛୁ। ମୋ ସହିତ କ୍ୟାମେରାମ୍ୟାନ୍ ପିଙ୍କ ମେକଅପ୍ ପିଙ୍କୁ, ମୁଁ ମିଷ୍ଟର ନା ମିସେସ୍?
ନାଇଁ।
ମିସେସ୍ ଆଦି।
ମିସେସ୍ ଆଦି।
MRMS ଆଦି।
ମୋହନ ସାର୍, ଆଉ ଏପଟେ ମୁତ୍ରି ମାଇକିନା ଶଳା ରାବଣ ଭଳିଆ ରୂପ ହେଇଛି ଆର।
ତ ଆମର କିଛି ଭାଙ୍ଗିନି, ତମ ମୁଣ୍ଡ ପାଗଳ ହେଇଯାଇଛି। କହୁଛୁ କଣ ଘର ଭାଙ୍ଗି।
ସାଇଡ ହୁଅ, ସାଇଡ ହେଇକି ନିଅ।
ହେ ହେ, ନଉଛି।
ସେପଟେ।
କି ଯୁଗ ହେଲା ରେ ଭାଇ, ଦେଖୁଛ ଟି, ଘଇତା ପିଠି ଉପରେ ମାଇକିନା ବଇଛି। ସୁଭଦ୍ରା ଯୋଜନା 5000 ମିଳିବ, ଯଦି ଘଇତା ପିଠି ଉପରେ ମାଇକିନା ବସିବ, ତାହେଲେ ଯେତେବେଳେ 50,000 ମିଳିବ ମଶାଣିରେ ଘଇତା ମଶାଣି ଆଉ ଏଠି ରହିବନି। ଦେଖ, ଆପଣ ଜ୍ୱଳନ୍ତ ଦେଖନ୍ତୁ କେମିତି।
ମାଇକିନାଟା ଦେଖୁନ, ପାଉଁଜି ପିନ୍ଧିନି।
କିଏ?
ରାଣ୍ଡ ମାଇକିନାଟା ପାଉଁଜି ପିନ୍ଧିନି।
ହଁ, ଟେକି ଦେ, ଟେକି ଦେ, ଆଉ ଟିକେ ଟେକି ଦେ, ଦେ ଟେକି ଦେ, ଦେ ଟେକି ଦେ, ଦେ ଟେକେ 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 ଟେକେ।
ପ୍ରିୟଙ୍କା।
ସୁଭଦ୍ରା ପଇସା ମତେ ଚୁପଚାପ ଦେ ମୋ ଆକାଉଣ୍ଟକୁ।
ସୁଭଦ୍ରା ପଇସା ତ ମୋ ଆକାଉଣ୍ଟକୁ ସବୁ ପଠେଇ ଦେଇଛି।
ଆକାଉଣ୍ଟ ହାତକୁ କ୍ୟାସ୍ ଦେ, ହାତକୁ କ୍ୟାସ୍ ଦେ।
ବା।
10 ଟଙ୍କା କଣ ଇଏ କଣ ଖଇନି କରୁଛ ନା ରାଉଳ ଗୁଣ୍ଡି?
ସେ ଟଙ୍କେ ଦେଇଥିଲେ।
ସବୁ ପଇସା ଆକାଉଣ୍ଟକୁ ପଠେଇ ଦେଇଛି।
ଟଙ୍କାଟେ ଦେଇଥିଲେ, 10 ଟଙ୍କା ଦେଇକି କନଫର୍ମ କଲେ। ମା ଭାଇ, ଆମର ଉମା ଭାଇଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଗେଟଅପ୍ ଦେଇଛୁ ଆଉ ଡୁପ୍ଲିକେଟ୍ ଚୁଟି ଲଗେଇକି, ମୁଁ ହିଁ ଲଗେଇଛି।
ଡୁପ୍ଲିକେଟ୍ ଚଷମା।
ଡୁପ୍ଲିକେଟ୍ ଏଇଠି, ସେଥିରେ ଫ୍ରେମ୍ ନାହିଁ, ଆଖି ଭିତରକୁ ଗଳି ଯାଉଛି। ଫ୍ରେମ୍ରେ କାଚ ନାହିଁ ଆଉ ଡୁପ୍ଲିକେଟ୍ ଚୁଟି କରିକି ଗେଟଅପ୍ କରାହେଇଛି।
ଖାତିର ନାହିଁ।
ଆଙ୍ଗୁଠି ଗେଞ୍ଜି ଦଉଛୁ ମୋ ଆଖିରେ ନା। ଆଉ ଗେଟଅପ୍ ଦେଖିକି କୁହନ୍ତୁ, ଆକ୍ଚୁଆଲି ଉମା ଭାଇ ସେଇ ଗେଟଅପ୍ରେ ମୋ ମୁଖ୍ୟମନ୍ତ୍ରୀ ଭଳିଆ ଲାଗୁଛନ୍ତି କି ନାହିଁ? ଆଜ୍ଞା, ସୁଟିଂ ହେଉଛି ଆମର ଏତେ ଦୂରରେ, ମାନେ 150 ମିଟର ଦୂରରେ। ଏଇ ଯେଉଁ ଆମର ଅତି ଗୋରୀ ସୁପ୍ରିୟା ଛିଡ଼ା ହେଇଛନ୍ତି, କୋଉଥିପାଇଁ ଆପଣ ଏମିତି ମାନେ ସୁଟିଂ ସେଟ୍ରେ ନ ରହିକି ଆପଣ ଏଠି ଅଲଗା କାହିଁ ଛିଡ଼ା ହେଇଛନ୍ତି?
ସୁଟିଂ ମୋ ନାହିଁ, ଆଉ ସୁଟିଂ ଦେଖୁଛି ମୁଁ କେମିତି କଣ ହଉଛି।
କିନ୍ତୁ ଅରିଜିନାଲ କଥାଟା କହୁନାହାନ୍ତି, ଯେହେତୁ ଚପଲ ନାହିଁ ତାଙ୍କର, ଚପଲଟା ସେଠି ଥୁଆ ହେଇଯାଇଛି, ତ ଖାଲି ଗୋଡ଼ରେ ଯାଇପାରିବେନି, ଭାରି ପାଦକୁ କଷ୍ଟ ହବ, ସେଥିପାଇଁ ସେ ଯାଇପାରୁନାହାନ୍ତି। ଏଇଠି ଛିଡ଼ା ହେଇକି ଦେଖୁଛନ୍ତି। ଯେତେବେଳେ ଡାକିବେ ସେତେବେଳେ ଏଇ ଚପଲଟା ମୁଁ ଦେବି, ସେ ପିନ୍ଧିକି ଦୌଡ଼ିବେ ସେଇ ସୁଟିଂ ସେଟ୍। ଶାଶ୍ୱତ ଆଣ୍ଡ ବର୍ତ୍ତମାନ ସନ୍ଧ୍ୟାବେଳ ତ ହେଇଆଇଲାଣି, ଲାଇଟ୍ ଜଳିଲାଣି। ତମେ କ'ଣ, ତମ ହାଲିଆ ହେଇଗଲଣି?
ଭାଇ, ସେମିତିରେ ତ କହିବାକୁ ଗଲେ ମୁଁ ହାଲିଆ ତ ହେଇନି, ବହୁତ ହାଲିଆ ହେଇଯାଇଛି।
ବହୁତ ହାଲିଆ ହେଇଯାଇଛି। ଆକ୍ଚୁଆଲି ହାଲିଆ ହବାର କାରଣ ଆପଣମାନେ ତ ଦେଖିଥିବେ ମୁତୁରି ମାଇକିନା। ଯଦି ନ ଦେଖିଥିବେ, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ମାରନ୍ତୁ ମୁତୁରି ମାଇକିନା। ପୁଣି ଏଇଠି ମୁତିକି ବସେଇ ଦେଇଛନ୍ତି। ମାନେ ଏଇଟା ଆଖି ସାଡୋ, I shadow, English କହିଦେଲି।
I shadow ଅଜା ପାଡୋ। ଜମା ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ। ସେଇଥିରେ କହୁଛି ମୋ ମୁଣ୍ଡରେ ଉଙ୍କୁଣି ହେଇଥିଲା। ଆରେ କେବେ ହେଇଥିଲା ବେ? ବଚପନରେ?